Welcome to my channel BT Kitchen. ଚାଲନ୍ତୁ ଆଜି ସହଜ ଉପାୟରେ ଅମୃତଭଣ୍ଡା ଓ ଆଳୁର ହେଲ୍ଦି ରେସିପି ଶିଖିବା। ଏବେ ଚାଲନ୍ତୁ ଦେଖିବା କେଉଁ କେଉଁ ଇନଗ୍ରେଡ଼ିଏଣ୍ଟ ସବୁ ଏହି ରେସିପିରେ ବ୍ୟବହାର ହେଉଛି। ଅମୃତଭଣ୍ଡା, ଆଳୁ, ସୋରିଷ, ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଜିରା ଓ ଶୁଖିଲା ଲଙ୍କାର ଗୁଣ୍ଡ। ଏହା ହେଉଛି ରୋଷ୍ଟ ହେଇଥିବା ଜିରା ଓ ଶୁଖିଲା ଲଙ୍କାର ଗୁଣ୍ଡ। ଏହିପରି ଚୋପା ଛଡ଼େଇ ଅମୃତଭଣ୍ଡା ଓ ଆଳୁକୁ ଲମ୍ବା ଲମ୍ବା କାଟିବା। ପାଣି ଫୁଟିବା ପରେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ଏହିଭଳି ଆଳୁ ଆଉ ଅମୃତଭଣ୍ଡାକୁ ହାଫ୍ ବଏଲ୍ କରିବା। ଚାଲନ୍ତୁ ଏବେ ସୋରିଷ ତେଲରେ ଫୁଟଣ, ଶୁଖିଲା ଲଙ୍କା ଓ ହଳଦୀ ଦେଇ ଆଳୁ ଓ ଅମୃତଭଣ୍ଡାକୁ ଫ୍ରାଏ କରିବା। ଏବେ ଆମେ ରୋଷ୍ଟ କରିଥିବା ଜିରା ଓ ଶୁଖିଲା ଲଙ୍କାର ଗୁଣ୍ଡକୁ ପକାଇ କିଛି ସମୟ ଫ୍ରାଏ କରିବା। ଏବେ ଆମର ଅମୃତଭଣ୍ଡା ଓ ଆଳୁର ଫ୍ରାଏ ପ୍ରସ୍ତୁତ ହୋଇଯାଇଛି। ଏହି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରି ନିଜର ମତାମତ କମେଣ୍ଟ ସେକ୍ସନରେ ଦେବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.